ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ଭଗବାନଙ୍କ କୃପାରୁ ଏବେ ସମସ୍ତେ ଭଲ ଅଛନ୍ତି। ମାଆର ମେଡ଼ିସିନ ଚାଲିଛି ଏବେ, ଆଉ ସମସ୍ତେ ବି ଭଲ ଅଛନ୍ତି। ପରୀଙ୍କର ଚାଲିଛି ରୋଟି ଆଉ ମୋର ଗୋଟେ କାମ ଆରମ୍ଭ, କାହିଁକିନା ବହୁତ ଦିନ ପରେ ଆକ୍ଚୁଆଲି ଘରେ ବନା ହେଇନଥିଲା। କେବେ ବନା ହେଇଥିଲା ମୁଁ ବି ଜାଣିନି, କିନ୍ତୁ ମୁଁ ଜାଣିବାରେ ବନା ହେଇନି। ଆଉ ଯେଉଁଟାକି ମୁଁ ସେ ହାତ ହେଇଛି, କ'ଣ କହିଲେ, ନୂଆ ଆଇଟମ୍ଟା ଦେଖାଉଛି।
ଜେଜେ ଠିଆ ହେଇଛି, କାଇଁ କହିଛୁ?
କୋବି ଚିଲି। ମୋ ଜେଜି ଏଇଠି ଅଛି, ହଁ।
କାଇଁ କହିଛୁ ଜେଜେ ଠିଆ ହେଇଛି?
ମୋ ଜେଜି ଏଇଠି ଅଛି। ୟାକୁ ଦେଖନ୍ତୁ, ମୋ ଜେଜି ଅଛି ବାହାରେ। ଶୀତ ତାକୁ, ସେ ଗୋଟେ ଗନ୍ଥାଟେ ଘୋଡ଼େଇ ହେଇଛୁ। ମୋ ଜେଜିକି କେତେ ଶୀତ ଲାଗୁଛି, ସେ ଆଜି ଗନ୍ଥାଟେ ଘୋଡ଼େଇ ହେଇଛି। ମୁଁ କହିଲି କ'ଣ ଗୋଟେ ଘୋଡ଼େଇ ହେଇଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ କରୁଛି କୋବି ଚିଲି।
ପାଥରଟା ଦେଇଛି ଏଥିରେ।
ତ ଇଏ ରହିଲା କର୍ଣ୍ଣଫ୍ଲାୱାର, ଆଉ ଏଥିରେ ପଡ଼ିଛି ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପଡ଼ିଛି, ଲୁଣ ପଡ଼ିଛି।
ମଶା ଖାଇଦେଲା।
ଆଉ ଟିକେ ଖାଲି ଗୋଳେଇବି, ତାପରେ ହେଇଯିବ। ଆମ ବାବା ପାଠ ପଢ଼ୁଥିଲା, ଆଇଲାଣି। କ'ଣ କରାହେଉଛି ଦେଖ ବାବା। କେଉଁ ପାଗରେ କରାହୁଏ ଆକ୍ଚୁଆଲି ଜଣା ନାହିଁ, କିନ୍ତୁ ମୁଁ ଗୋଟେ କରିଦେଇଥିଲି। ଶୁଖିଲା ଶୁଖିଲା ଥିଲା ତ ଆଉ ଟିକେ ପାଣି ଦେଇକି ଏବେ ହେଇଗଲା। ୟାକୁ ଏବେ ଛାଣିଦେବା।
ଯୋଉଠି କରାହଉଛି, ଯିଏ କରୁଛି, ଗୋଟେ ଶିଖିକି
କିଏ ଶିଖୁଛି? ୟୁଟ୍ୟୁବରେ ତ ସବୁ ଦେଖି ଦେଖିକି ଆଜିକାଲି କରିଦେଉଛି, ଆଉ କିଏ କୁଆଡ଼େ ଶିଖୁଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ତେଲ ଏବେ ତାତିବା ଉପରେ ହେଇଗଲାଣି ଆଉ ଆମର ଇଏ ବି ରେଡ଼ି ହେଇକି ଅଛି, ଖାଲି ଛାଣିବା। ପରିଙ୍କର ବନା ଚାଲିଛି ରୁଟି, ଆଉ କମ୍ ରଖିଲା ବନେଇଦେବେ। ଏଇଟା ସରିଲା ପରେ ମୋତେ ହେଲ୍ପ କରିଦେବେ। ଆଉ ନା କ'ଣ କହୁଛ?
ହଉ।
ଦେଖି।
ହେଲା ତ।
ହେଲା ତ ଆଉ।
ପରଫେକ୍ଟ।
ପରଫେକ୍ଟ।
ଆଉ ଟିକେ ପାଣି
ଏତିକି ଏତିକି ନାହିଁ କରିବା ନାଇଁ। ଫାର୍ଷ୍ଟ ଟାଇମ୍ କରାହେଉଛି, ଦେଖିବା କେମିତି ହେଇଛି। ଆଉ
କରିଦଉ।
ଟାଇମିଂ ସିଷ୍ଟମ୍ ଥାନ୍ତେନି, ମାନେ କରିସାରିଲା ଖଣକା ଦେଖେଇ ଦିଅନ୍ତା ନାଇଁ ଇଏ ହେଇଗଲା ରେଡ଼ି, ତାପରେ ଆମେ ଓହ୍ଲେଇ ଦିଅନ୍ତୁ।
24।
ଯୋଉ ଯେ ଜାଗା ଭଲ ରଖ।
କିଏ ଖାଇବ ଆସ କୋବି ଚିଲି।
ଏପଟେ ଛାଣା ଚାଲିଛି, ଏପଟେ ମୋର ରୁଟି ବି କରା ଚାଲିଛି। ବାବୁ ଛାଣୁଛନ୍ତି ଆମର କୋବି।
ହେରା ଟିକେ କମିଗଲ ନା
ନାଇସ୍।
ହେରା କମିବ ସବୁ। ହେରା ଛାଣିଦେ ଛାଣିଦେ ଗୁଣ୍ଡ ଛାଣି।
ତ ଫ୍ରେଣ୍ଡସ୍, ଆମର ଛଣାଛଣି ସରିଲା ଆଉ ଏବେ ଆରମ୍ଭ ହେବ ମେନ୍ କାମ। କ'ଣ କହିଲେ, ଫାଷ୍ଟଫୁଡ଼୍ କାମ। ଏବେ ଛଣାଛଣିଟା ତ ସରିଲା, ଯିଏ ମନେ ସେ ଛାଣି ହେଲା। ତେଲ ଏବେ ରଖିଦେବି କୁଆଡ଼େ କୁହ, ବନ୍ଦ କରିବି ୟାକୁ?
ହୁଁ, ବନ୍ଦ କରିଦେ।
ଫ୍ରେଣ୍ଡସ୍, ଗ୍ୟାସଟା ଟିକେ ନା ବନ୍ଦ କରିବାକୁ ପଡ଼ିଲା। କ'ଣ ପାଇଁ କହିଲେ, ରସୁଣ ଫସୁଣ ଏଗୁଡ଼ା ଛଡ଼ା ହେଇନଥିଲା ତ, ଆଉ ସେଇଗୁଡ଼ାକ କରିଲେ ତାପରେ ପୁଣି ଆରମ୍ଭ କରିବା। ତ ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ ଆମର।
ଆପଣମାନେ ଦେଖୁଛନ୍ତି, କାହିଁ ସେୟାର କରୁନାହାନ୍ତି? କରିବେ ହେଲା, କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତେ ଦେଖନ୍ତୁ ଆଉ ଆମେ ବି ଖୁସି ହେବୁ ନା। କ'ଣ କହୁଛନ୍ତି? ପରି ବି ବେଶୀ ଖୁସି ହେବେ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଆମ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆମ ଭିଡ଼ିଓ କେମିତି ରହିଛି ଆଜିର। ଫ୍ରେଣ୍ଡସ୍, କରେଣ୍ଟ ପଳେଇଲା। ଆକ୍ଚୁଆଲି ହାତୀ ଆସିଛନ୍ତି ଆମ ଗାଁକୁ 15ଟା। ଦେଖନ୍ତୁ କେମିତି ହାତୀ ପଲ ସବୁ ଖାଲି ମାଡ଼ ହେଉଛନ୍ତି ହାତୀ। 15ଟାରୁ ଅଧିକା ହାତୀ ଅଛନ୍ତି। ମୋ ଜେଜି ଖାଲି ଆଜି ଦେଖୁଛି କେମିତି କରାହେଉଛି।
ହଁ, ଦେଖିବା ନାଗି ରହିଛି ନା ଆଉ ଦେଖିବା ତମେ ନାଚିଏ ନା ନାତୁଣୀ କେମିତି କରୁଛ।
ଦେଖ, ଏବେ ପଡ଼ିଲା ଆମର ତେଲ।
ନୂଆ
ପରେ ରସୁଣ, ଲଙ୍କା। ତ ଆଉ ଟିକେ ପରେ ୟାକୁ ପକେଇଦେବା ଆମେ। ଫାଷ୍ଟଫୁଡ଼୍ ଦୋକାନରେ ଆମେ 2 ଜଣ ଯେଉଁ ଦୋକାନୀ ହେଲା। ଏଇଟା ହେଉଛି ପରିରାଜ ଫାଷ୍ଟଫୁଡ଼୍ ଦୋକାନ। କିଏ ଖାଇବ ଆସ। ଜଣେ ଗ୍ରାହକ ଅଲରେଡ଼ି ଅଛନ୍ତି, ସେ ଗରମ ଗରମ ଖାଇବେ। ହେଇଗଲା, ଦିଅ ଥରେ।
ଟିକେ ୱାଟର ଦେ।
ଲୁଣ ହେଥିରେ ଦେଇନଥିଲ ଛଣା।
ତ ଏବେ ପକେଇଦେବା ୟାକୁ, କ'ଣ କହିଲେ, ଛଣା କୋବି। ଏବେ ଧରିକି ଭଲ କି ଘାଣ୍ଟିବାକୁ ପଡ଼ିବ ଖାଲି। ଆଉ ହୋଟେଲରେ ଟିକେ ଲାଲ ହୁଏ, ଆମର ଟିକେ ଲାଲ ହବନି ଆଉ, କାହିଁକିନା ଆମେ କଲର କଲର ଆମେ ପକେଇନୁ।
କଲର ଗୁଣ୍ଡ ପକେଇ ଦିଅ।
ଆମେ କଲର ପକେଇନୁ। ଆମର ଏଇଟା ହେଉଛି ଦେଶୀ ଖାଦ୍ୟଟା, ଦେଶୀ ଖାଇବା।
ଲାଲ ଲଙ୍କା ଗୁଣ୍ଡ କହୁଛ ହେରା ନାଲି କୁଟ ହେଇଯିବ, ଆଣିଯିବ ବୋଲେ ଟିକେ ଦେଲେ ଆଉ ପୋଡ଼ା।
କ'ଣ ଜେଜି କହୁଛୁ?
ନାଲି ଯୋଉ ରଙ୍ଗ କରିବାକୁ ରଙ୍ଗ।
ରଙ୍ଗ କି ରଙ୍ଗ ଖାଇଲେ ଭଲ ନୁହଁ, ସେଇଥିପାଇଁ ଆମେ ନର୍ମାଲ ଖାଉଛୁ।
ଏମିତିରେ ବି ଆମର କଲର ଦେଖାଯାଉଛି।
ହେଇଗଲା, ଯାଇ ଚାଇ ପାଇତି ହଉ କି ଯାହା ହଉ, ହେଇଗଲା ଗୋଟେ ଆଉ।
ଏମିତି କଲା ଆଉ ଦେଲା ପରେ।
ଆହୁରି ଏଥିରେ କ'ଣ କ'ଣ ପଡ଼ିଥାନ୍ତା, ହେଲେ ଆମ ପାଖରେ ଯେତିକି ଅଛି।
ଯେତିକି ଅଛି ଆମେ ଏତିକିରେ ସାମଗ୍ରୀରେ ଆମେ କଲୁ ଆଉ। ତ ଟିକେ ହେଇଗଲା ପରେ ୟାକୁ ଆମେ ଓହ୍ଲେଇ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଉ ଗୋଟେ ଜିନିଷ ରହିଗଲା, କ'ଣ କହିଲେ, ଧନିଆ ପତ୍ର। ଧନିଆ ପତ୍ରଟା ଆକ୍ଚୁଆଲି ବାଡ଼ିରେ ହେଇଛି। ଇଏ ରହିଲା ଆମର ବାଡ଼ି। ଆଉ ଧନିଆ ପତ୍ର ମାନେ ନିଆ ହେଇନଥିଲା, ତ ମୁଁ ବି ଜାଣିପାରୁନି କେଉଁଠି ଅଛି। ଏଇଠି ରହିଲା ଧନିଆ ପତ୍ର, ତ ଏଇଠୁ ନେଇଯିବା। ଫ୍ରେଶ୍ ସବୁ ଜିନିଷ ଫ୍ରେଶ୍ କୁହନ୍ତି ନା, ତ ବାଡ଼ିରେ ଅଛି, ଆରାମସେ ନେଇକି ଯିବା ଭାରି ଆଉ। ଏତିକି ହେଇଯିବ, ବହୁତ ଗୁଡ଼ିଏ ହେଇଗଲାଣି। ତ ଯିବା ଘରକୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ହାତୀ ଯେହେତୁ ଆସିଛନ୍ତି, ପରୀଙ୍କର ଡର, ତମେ ଦେଖିକି ଯିବ ବାରିଆଡ଼େ, କାହିଁକିନା କେତେବେଳେ ବାଡ଼ି ପଟକୁ ଆସିଥିବ ଭାରି ହାତୀ। ଆଉ ଆକ୍ଚୁଆଲି ଏପଟରେ ନାହାନ୍ତି, ଆମ ଆର ପଟ ସାଇଡ଼୍ରେ ଅଛନ୍ତି ହାତୀ ଗୁଡ଼ାକ। ତ ଇଏ ରହିଲା ଧନିଆ ପତ୍ର, ଗଲେ ପକେଇଦେବା, ତାପରେ ହେଇଯିବ ରେଡ଼ି। ତ ରେଡ଼ି ହେଇଯିବ ଏବେ ଆମର ଫାଷ୍ଟଫୁଡ଼ଟା। ଆଉ ଟିକେ ଇଏ ରହିଲା ପରିରାଜ ରିଆନ ଏକ୍ସପ୍ରେସର କୋବି ଚିଲି। ଏବେ କେମିତି ଦିଶୁଛି କୁହନ୍ତୁ? ରେଡ଼ି ହେଇଗଲା ଆମ କୋବି ଚିଲି। ପରି କହିଲେ ଆଉ ଟିକେ ଚଲେଇଦେବା। ଏଇଟା ମୋ ପୁଅ ପାଇଁ ବାଢ଼ା ହେଇଛି, ମୋ ପୁଅ ଖାଇବ ଏବେ। ବାବା ଚାଲ। ଫ୍ରେଣ୍ଡସ୍, ଫାଇନାଲି
ଏ ଥିଲା ଆଜିର ଆମ ରେସିପି କୋବି ଚିଲି।
କୋବି ଚିଲି ଦିଶୁଛି କି ନାହିଁ? ରୁହ ଟିକେ, ମୁଁ ଦେଖେଇ ଦଉଛି। ଦିଶୁଛି ତ? ଇଏ ରହିଲା। ତ ଫ୍ରେଣ୍ଡସ୍, ଆମ ରେସିପିଟା କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଯଦି ଭଲ ଲାଗେ, ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେଉଁମାନେ ଆମର ନୂଆ ଭିଉଅର୍ସ ଅଛନ୍ତି। ତ ଫ୍ରେଣ୍ଡସ୍, ଆଉ ରୋଟି ତ ରେଡ଼ି ହେଇଯାଇଛି, କୋବି ଚିଲି ବି ହେଇଗଲା। ଆଉ ଫାଇନାଲି ଏମିତି ଥିଲା ଇଭିନିଂର ଭ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ please like and share. Okay, ରଖୁଛୁ, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।